ହ୍ୟାଲୋ ଫ୍ରେଣ୍ଡସ୍, ତ ଫିଲ୍ମରେ ଆପଣ କିଟି ପାର୍ଟି ବୋଲି ତ ଦେଖିଥିବେ, ବହୁତ ହିନ୍ଦୀ ଫିଲ୍ମରେ ଦେଖାଏ। ସେଇଭଳି ଗୋଟେ କିଟି ପାର୍ଟି ଆଜି ଆମେ କରିବାକୁ ଯାଉଛୁ। ଆମ କଲୋନୀର କିଛି ସାଙ୍ଗମାନେ ଆମେ ଏକାଠି ହେଇଛୁ ଆଉ ଆମେ ଭାବିଲୁ କି କିଛି ମାନେ ଖାଇବା ଆଇଟମ୍ ସବୁ ଏକାଠି କରିକି ରଖିବା ଆଉ ଗୋଟେ ପାର୍ଟି କରିବା। ତ ସନ୍ଧ୍ୟାବେଳେ ଆମର ଡେଟ୍ ଫାଇନାଲ୍ ହେଲା କି ଆଜି କରିବା ଆଉ ଟାଇମ୍ରେ ନେଇକି ସମସ୍ତେ ଆସିକି ପହଞ୍ଚିଗଲେ। ତ ଆମର ଏଠି ବନା ହେଉଛି ଆଜି। ଏଠି ମୁଁ ପିଆଜ କାଟୁଛି ଆଉ ଦିଦି କାଟୁଛନ୍ତି ଟମାଟର। ତ ଆଉ ଗୋଟେ ଫଟୋ ଭିଡ଼ିଓ ସୁଟ୍ ବି ଚାଲିଛି। ତାପରେ ଦିଦି ଏବେ ନଳି ଛାଣିବେ ଆଉ ତାପରେ ଆମର ମ୍ୟାଗି ବନା ହେବ, ପପକର୍ଣ୍ଣ ବନା ହେବ, ପକୁଡ଼ି ଆଉ କୋଲ୍ଡ଼ ଡ୍ରିଙ୍କସ୍ ବି ଆସିଛି। ତ ସବୁ ଜିନିଷ ରେଡ଼ି ହେଲା ପରେ ତାପରେ ସମସ୍ତଙ୍କୁ ଡକା ହେଲା। ସବୁ ଛୁଆମାନେ ଆସିକି ରେଡ଼ି। ତାପରେ ସମସ୍ତଙ୍କୁ ଖାଇବା ବି ଦିଆହେଲା। ଆଉ ଏବେ ଆମେ ସମସ୍ତେ ଏକାଠି ବସିକି ଗୋଲ ହେଇକି ପୁରା ସମସ୍ତେ ଖାଇବୁ, ତ ଆମେ ଏନ୍ଜୟ କରିବୁ। ଆଉ ସେଇ ଖୁସିରେ ଆମେ ଯେମିତି ଆଗକୁ ବି ଯେମିତି ଏଇଟା ଜାରି ରହିବ, ସମସ୍ତେ ମିଶିକି ମାନେ ଆଗକୁ ବି ଏମିତି ଆମେ କିଟି ପାର୍ଟି କରିବୁ ଏକାଠି ହେଇକି। ତ ସମସ୍ତେ ପ୍ରମିସ୍ କରିକି ଗୋଟେ ଚିୟର୍ସ କଲୁ ଆଉ ଖାଇବା ଏନ୍ଜୟ କଲୁ। ଆଉ ଯଦି ଆପଣ ମୋ ବ୍ଲଗ୍ଟା ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ବି ଆସନ୍ତୁ, ଆମେ ମିଶିକି ଗୋଟେ କିଟି ପାର୍ଟି କରିବା ଆଉ ଏନ୍ଜୟ କରିବା। ଖିଆପିଆ ସବୁ ସରିଲା ପରେ ଆମେ ଚାଲିଲୁ ଡିଜେ ରୁମ୍କୁ। ତାପରେ ଚିକୁ ଆମର ଗୀତ ବଜିଲା ତା ଚଏସ୍ରେ ଆଉ ସମସ୍ତେ ଆମେ ମିଶିକି ସମସ୍ତେ ଡ୍ୟାନ୍ସ କଲୁ। ଆଉ ଲାଷ୍ଟକୁ ଚିକୁର ଡ୍ୟାନ୍ସ ଷ୍ଟେପ୍ଟା ଆପଣ ଦେଖିବେ। ତ ଯଦି ଭଲ ଲାଗିବ, ଆପଣ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ତା ଡ୍ୟାନ୍ସଟା କେମିତି ଲାଗିଲା। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଗଲି ନିଅ, ଗଲି ନିଅ।